ତ ରବି ଦାସ, ଆପଣ ମଧ୍ୟ ଶୁଣୁଥିଲେ ବିଜେପିର କେନ୍ଦ୍ରମନ୍ତ୍ରୀ ଏବଂ ବିଜେପିର ନେତାମାନେ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ସିଧା ସିଧା ରାହୁଲ ଗାନ୍ଧୀ ଚାଇନାକୁ ପ୍ରମୋଟ କରୁଛନ୍ତି, ତା ପୁଣି ବିଦେଶ ମାଟିରେ ଯାଇ ଦେଶକୁ ନିଚା ଦେଖେଇଲା ଭଳି ମନ୍ତବ୍ୟ ରାହୁଲ ଗାନ୍ଧୀ ଦେଉଥିବା ବିଜେପି ନେତାମାନେ କହିଲେଣି।
ନା, ମୁଁ ତ ଭାବୁନି ରାହୁଲ ଗାନ୍ଧୀଙ୍କର ବିଦେଶ ମନ୍ତବ୍ୟକୁ ବିଜେପି କାହିଁକି ଏତେ ପ୍ରାଧାନ୍ୟ ଦେଉଛି, ଏତେ ଗୁରୁତ୍ୱ ଦେଉଛି। ସିଏ, ମୁଁ କହିବି, ସେ ଏପରି କିଛି କଥା କହିନାହାନ୍ତି ସେ ଭାରତ ଯୋଉଟା ଭାରତବର୍ଷରେ ନ କହୁଛନ୍ତି। ଆପଣମାନେ ଜାଣନ୍ତି, ଆଜିକାଲି ଇଣ୍ଟରନେଟ୍ ଯୁଗରେ ଆପଣ ଦେଶରେ ବି ଯାହା କହିବ ସିଏ ମଧ୍ୟ ଆନ୍ତର୍ଜାତିକ ଖବର ହେବ। ତେଣୁ ସିଏ ଯାହା କହୁଛନ୍ତି ସେଠି ଭାରତବର୍ଷ ମଧ୍ୟ କହିଛନ୍ତି। ଏକ ଚୀନকে ପ୍ରଶଂସା କରୁଛନ୍ତି, ଚୀନ ସାଙ୍ଗରେ କେବଳ ଅର୍ଥନୀତି କ୍ଷେତ୍ରରେ କହୁଛନ୍ତି, ଚୀନର ଗଣତନ୍ତ୍ର ବିଷୟରେ କହୁନାହାନ୍ତି, ଚୀନର ଶାସନ ବିଷୟରେ କହୁନାହାନ୍ତି, ଚୀନର ଅର୍ଥନୀତି ବିଷୟରେ କହୁଛନ୍ତି ଯେ ଆମର ସୁଯୋଗ ଥିଲେ ମଧ୍ୟ ଆମେ କିନ୍ତୁ ଅର୍ଥନୀତିରେ ଏଇ କ୍ଷେତ୍ରରେ ପଛେଇ ଯାଇଛୁ ତାଙ୍କଠୁ। ଏତେ ତାଙ୍କ ୟୁପିଏ ସରକାର ବେଳେ କ'ଣ ଚୀନ ପଛରେ ନଥିଲା କି? ଆମର ବହୁତ ପଛରେ ଥିଲା। ଏବେ ମଧ୍ୟ ଆମେ ତାଙ୍କଠୁ ମଧ୍ୟ ବହୁତ ପଛରେ, ତା ମଧ୍ୟ ସତ୍ୟ। କିନ୍ତୁ ଚୀନ କଥାରେ ଏଇଟା ଭାରତୀୟ ଲୋକଙ୍କ ଭିତରେ ଗୋଟା କମ୍ପିଟେଟିଭ ସ୍ପିରିଟ୍ ଆଣିବ ଯେ ଆମେ ଚୀନକୁ ଅର୍ଥନୀତିରେ ମଧ୍ୟ ଆସିବୁ। କିନ୍ତୁ କ'ଣ ହେଇଛି, ଆପଣ ଯେତେ ଯାହା କୁହନ୍ତୁ, ଆମ ଭାରତବର୍ଷର ଆମେ ଚୀନ ଆମର ଶତ୍ରୁ ରାଷ୍ଟ୍ର, କିନ୍ତୁ ଆମର ସବୁଠୁ ବଡ଼ ଟ୍ରେଡ୍ ପାର୍ଟନର କିଏ? ବାଣିଜ୍ୟ ଦୃଷ୍ଟିରୁ ଆମର ସବୁଠୁ ବଡ଼ ଟ୍ରେଡ୍ ପାର୍ଟନର ବର୍ତ୍ତମାନ କିଏ? ଚୀନ। ଏ ତ କିଏ ଅସ୍ୱୀକାର କରିପାରିବେନି।
କିନ୍ତୁ ଲିଡର ଅଫ ଅପୋଜିସନ ବା ବିରୋଧୀ ଦଳ ନେତା ବିଦେଶରେ ଏଭଳି ମନ୍ତବ୍ୟ ଦେବା, ଇଏ କ'ଣ ବାର୍ତ୍ତା, କ'ଣ ମେସେଜ ଦେବ ଶ୍ରୀଯୁକ୍ତ ଦାସ, ଏ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ଟିକେ ସହଯୋଗ କରିବା ଆମ ସହିତ। ଗୋଟେ ଛୋଟ ବ୍ରେକ୍ର ସମୟ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ ଆଲୋଚନାକୁ।
ବେଳେ ମୁଁ ଖେଳିବାକୁ
ବାହାରିବା ହୋଇଯାଇଛି ମୁସ୍କିଲ। ବଣ୍ଡାଘାଟିର ଅଣ୍ଡ୍ରାବାହାଲ ଗାଁରେ କିଛି ଲୋକଙ୍କର ଘରର କାନ୍ଥ ଭୁଶୁଡ଼ି ଯାଇଛି। ତା ସହିତ ବହୁ ଲୋକଙ୍କର ଆସବାବପତ୍ର ସାମଗ୍ରୀ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ଆହୁରି ଅଧିକ ଲୋକଙ୍କର ଘରର ଅବସ୍ଥା ଭୁଶୁଡ଼ିଥିବା ସ୍ଥିତି ସାମ୍ନାକୁ ଆସିଛି। ଆକାଶ ମାର୍ଗରୁ ବନ୍ୟାର ଦୃଶ୍ୟ। ବର୍ଷାରେ ବେହାଲ ମାଲକାନଗିରି। ପୋଟେରୁ ବ୍ରିଜ୍ ଉପରେ ପାଣି ପ୍ରବାହିତ ହେଉଛି। 2 ଫୁଟର ବନ୍ୟା ଜଳ। ମାଲକାନଗିରିକୁ ଯୋଗାଯୋଗ ବିଚ୍ଛିନ୍ନ। ମାଲକାନଗିରିରେ ପାଣି କମିଛି, ହେଲେ କମିନି ଦୁର୍ଦ୍ଦଶା। ପୋଟେରୁ ବ୍ରିଜ୍ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବ୍ରିଜ୍ ଉପରେ ଏବେ ବି 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ଉଭୟ ପଟେ ଗାଡ଼ି ଅଟକି ରହିଛି। 2 ଦିନ ଲଗାଣ ବର୍ଷାରେ ମାଲକାନଗିରି ସଦର କାଲିମେଳା ବ୍ଲକରେ ବନ୍ୟା ସୃଷ୍ଟି ହୋଇଛି। ଆଜି ଜିଲ୍ଲା ପାଇଁ ଆହୁରି ବଢ଼ିପାରେ ବନ୍ୟା ବିପଦ। ଲଗାଣ ବର୍ଷା ଫଳରେ କୋରାପୁଟର ଅନେକ ଅଞ୍ଚଳ ଜଳମଗ୍ନ। ବୈପାରିଗୁଡ଼ା, ଜୟପୁର, କୁନ୍ଦୁରା, ଲମତାପୁଟ, ଦଶମନ୍ତପୁରରେ ବର୍ଷା ଫଳରେ ବ୍ୟାପକ କ୍ଷୟକ୍ଷତି। ମାଛକୁଣ୍ଡ ପ୍ରକଳ୍ପର 7ଟି ଗେଟ୍ ଖୋଲାଯାଇଛି। ନିଷ୍କାସିତ ହେଉଛି 45,000 କ୍ୟୁସେକ୍ ଜଳ। ସେହିପରି ମାଛକୁଣ୍ଡ ଡ୍ୟାମ୍ରୁ 4ଟି ଗେଟ୍ ଜରିଆରେ ପ୍ରତି ସେକେଣ୍ଡରେ 33,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଜଲାପୁଟ ଜଳଭଣ୍ଡାରରୁ ଅତ୍ୟଧିକ ବନ୍ୟା ଜଳ ନିଷ୍କାସିତ ହେବାରୁ ଜଲାପୁଟ ସ୍ଥିତ ଏଲ୍ଏଫ୍ ଏବଂ ଆର୍ଏଫ୍କୁ ଯାତାୟାତ ହେଉଥିବା ବ୍ରିଜ୍ ଉପରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଯାତାୟାତରେ ଅନେକ ସମସ୍ୟା ହେଉଛି। ଲଗାଣ ବର୍ଷାରେ ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ଯାଇଥିବା ସୂଚନା ମିଳିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଜି ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଛତିଶଗଡ଼ ମୁହାଁ ଅବପାତ। ଗତକାଲି ରାତିରେ ସମ୍ବଲପୁର ଉପରେ କେନ୍ଦ୍ରୀଭୂତ ହୋଇଥିବା ଗଭୀର ଅବପାତ ଧୀରେ ଧୀରେ ଦୁର୍ବଳ ହେଉଛି। କ୍ରମଶଃ ଆହୁରି ଦୁର୍ବଳ ହୋଇ ଆଜି ସନ୍ଧ୍ୟା ସୁଦ୍ଧା ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ଓଡ଼ିଶା ଅତିକ୍ରମ କରି ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ 3 ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ବରଗଡ଼ ଓ ନୂଆପଡ଼ା। ଏ 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରି
ବ୍ରେକ୍ ପରେ ସ୍ୱାଗତ ଆଲୋଚନାକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ରହିଛନ୍ତି, କିନ୍ତୁ ଏହାର ଭିତରେ ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ଏବଂ ଭାରତୀୟ ଜନତା ପାର୍ଟିକୁ ଏମିତି କାହିଁକି ଲାଗୁଛି କି ରାହୁଲ ଗାନ୍ଧୀଙ୍କର ଇଏ ମନ୍ତବ୍ୟ ବା ଇଏ ପ୍ରତିକ୍ରିୟା ବିଦେଶରେ ଯାହା ଦେଇଛନ୍ତି ତାହା ଦେଶକୁ ବଦନାମ କରୁଛି ଏବଂ ଦେଶଦ୍ରୋହ ମାମଲା ମଧ୍ୟ ତାଙ୍କ ଏଗେନଷ୍ଟରେ ଲାଗୁ ବୋଲି ବିଜେପି ନେତା, ବିଜେପି କେନ୍ଦ୍ରମନ୍ତ୍ରୀ ମଧ୍ୟ କହିଲେଣି?
ରାହୁଲ ଗାନ୍ଧୀ ଜଣେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳର ନେତା। ତାଙ୍କଠୁ ବହୁତ କିଛି ଆଶା କରାଯାଇଥିଲା, କିନ୍ତୁ ବାସ୍ତବରେ ତାହା ଦେଖାଯାଉଛି ଯେଉଁଭଳି ଭାବରେ ଇଏ ଦେଶର ଛବିକୁ ବିଦେଶରେ ଯାଇକରି ଦେଶର ଛବିକୁ କଳଙ୍କିତ କରିବା, ଯେ ଦେଶର ସଂସ୍କୃତି, ସଭ୍ୟତା, ଦେଶର ନେତୃତ୍ୱ ଏବଂ ଦେଶର ସ୍ଥିତି ଏ ସମ୍ପର୍କରେ ଯାଇକରି ଦେଶ ବିରୁଦ୍ଧରେ ବିଦେଶରେ କହିବା ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏ କଥାକୁ ନିଶ୍ଚିତ ଭାବରେ ଦେଶ ବିରୋଧୀ ତତ୍ତ୍ୱ କୁହାଯାଇପାରେ। ଅନ୍ୟ ପକ୍ଷରେ ଆମେ ଦେଖିବା ଯେ ଦେଶ ଭିତରେ ପାର୍ଲାମେଣ୍ଟ ବି ଅଛି, ଦେଶ ଭିତରେ ପଲିଟିକାଲ ଫୋରମ ଅଛି, ଦେଶ ଭିତରେ ବିଭିନ୍ନ ପ୍ରକାର ମାନେ ବ୍ୟବସ୍ଥା ବି ରହିଛି ଏବଂ ଆମେ ଦେଶରେ ବିରୋଧୀ ଦଳ ଭାବରେ ଆମେ ଗଣତନ୍ତ୍ର ରାଷ୍ଟ୍ରରେ କିଭଳି ଭାବରେ ସରକାରଙ୍କର ବ୍ୟବସ୍ଥାକୁ ବା ସରକାରଙ୍କର କୌଣସି ତ୍ରୁଟିକୁ ଆମେ ସମାଲୋଚନା କରିପାରିବା, ଏ ବ୍ୟବସ୍ଥା ରହିଛି। କିନ୍ତୁ ସେ କଥା ସେ ଦାୟିତ୍ୱ ସମ୍ପନ୍ନ ନ କରିକିରି ତାକୁ ଯୋଉଭଳି ଭାବରେ ଯାଇକିରି ବିଦେଶରେ ଇଏ ଭାରତ ସଂସ୍କୃତି, ସଭ୍ୟତା ଏବଂ ଭାରତ ଦେଶ ନେତୃତ୍ୱ ଏବଂ ଇଏ ଶାସନ ବ୍ୟବସ୍ଥା କି ତାକୁ ଯାଇକିରି ଇଏ ମିଛ କଥା କହିବା, କାରଣ ରାହୁଲ ଗାନ୍ଧୀ ହଉଛନ୍ତି ଅଭ୍ୟାସଗତ ମିଛୁଆ ଏବଂ ଏ ମିଛ କଥାକୁ ନେଇକିରି ବିଦେଶରେ କହିବା ଅର୍ଥ ସେ କଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି? ତ ୟାକୁ ତ ଦେଶ ମାନେ ବିରୋଧୀ ତତ୍ତ୍ୱ କୁହାଯିବ। ଏବଂ ଯେତେବେଳେ ସେ ବିଦେଶ ଯାଇଛନ୍ତି, ଯେତେବେଳେ ରାହୁଲ ଗାନ୍ଧୀ ବିଦେଶ ଯାଇଛନ୍ତି, ଇଏ ଦେଶ ବିରୋଧୀ କଥା ହିଁ କହିଛନ୍ତି ଏବଂ ଇଏ ନିଶ୍ଚିତ ଭାବରେ ଇଏ ଦେଶ ମାନେ ଦ୍ରୋହୀ କାର୍ଯ୍ୟ, ଏଇ କଥାକୁ କୁହାଯାଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଆପଣଙ୍କର ମତ ରଖିଥିବାରୁ। ଶ୍ରୀଯୁକ୍ତ ରବି ଦାସ, ରାହୁଲ ଗାନ୍ଧୀଙ୍କୁ ନେଇ ଏଇ କଥା ଦିଲ୍ଲୀପ ମଲ୍ଲିକ ମଧ୍ୟ କହୁଥିଲେ, ଆପଣ ଶୁଣିଲେ କି ଦେଶ ଭିତରେ ବି ଅନେକ ଫୋରମ୍ ରହିଛି, ଅନେକ ମଞ୍ଚ ରହିଛି, କିନ୍ତୁ ଏସବୁ ପ୍ରସଙ୍ଗ ଗୁଡ଼ିକ ବାବଦରେ ରାହୁଲ ଗାନ୍ଧୀ ବିଦେଶରେ କାହିଁକି ଏଭଳି ମନ୍ତବ୍ୟ ବାରମ୍ବାର ଦେଉଛନ୍ତି? ଏ ପ୍ରଥମ ଥର ନୁହେଁ, ଆ ପୂର୍ବରୁ ମଧ୍ୟ ଅନେକ ମନ୍ତବ୍ୟ ଦେଇଛନ୍ତି ଯାହାକୁ ନେଇ ବିବାଦ ଦେଖାଦେଇଛି।
ଆପଣ ଦେଖନ୍ତୁ ତିନୋଟି କଥା, ସେ ମୁଁ ଏଇଟାକୁ ଗୋଟେ ଭାରତ ବିରୋଧୀ ବୋଲି କହିବିନି। ଆପଣ ଦେଖନ୍ତୁ, ଭାରତର ସମ୍ବିଧାନକୁ ପ୍ରଶଂସା କରୁଛନ୍ତି, କହୁଛି ଭାରତୀୟ ସମ୍ବିଧାନରେ ସବୁ କଥା ଅଛି, ଗଣତନ୍ତ୍ର ପାଇଁ ସମାଜକୁ ସମାନ ଭାବରେ ନେବା ପାଇଁ ଯେତେ ପ୍ରକାର ସୁବିଧା ଭାରତୀୟ ସମ୍ବିଧାନରେ ରହିଛି, ଭାରତୀୟ ସମ୍ବିଧାନ ପ୍ରଶଂସା କରୁଛନ୍ତି ନା ନାହିଁ? ଯିଏ ଭାରତର ସମ୍ବିଧାନକୁ ପ୍ରଶଂସା କରୁଛି ସେ ଭାରତ ବିରୋଧୀ କେମିତି ହେଇପାରିବ? ମୁଁ ଏଇଟା ବୁଝିପାରୁନି। ସେ କିନ୍ତୁ କେତେବେଳେ କଥା କହିଛନ୍ତି ମୁଁ ତା ସହିତ ଏକମତ ମଧ୍ୟ ନୁହେଁ। ଯେମିତି ସେ କହିଲେ ଆମର ବିଚାରଧାରା ଯେଉଁ ପଛୁଛି, ଆରଏସ୍ କଥା କହିଲେ, ମହିଳାମାନଙ୍କ କଥା କହିଲେ, କିନ୍ତୁ ମହିଳାମାନଙ୍କ ସଂଖ୍ୟା ସେ ଯାହା କହିଲେ ସେ ମହିଳାମାନେ ସେମାନେ ଚାହୁଁଥିଲେ ଘରେ ରହିବେ, ସେ ବାହାରକୁ ବାହାରିବେନି, ଏଇ ଯେଉଁ ବିଚାର, କିନ୍ତୁ ସେ ବିଚାର ନାହିଁ। ଭାରତବର୍ଷ ରାଷ୍ଟ୍ରପତି ହେଉଛନ୍ତି ଜଣେ ମହିଳା, ଭାରତବର୍ଷ ରାଷ୍ଟ୍ରପତି ଜଣେ ମହିଳା, ଭାରତର ଅର୍ଥମନ୍ତ୍ରୀ ହେଉଛନ୍ତି ଜଣେ ମହିଳା, ଏକଥା ତ କହିପାରିବେନି ନା। ଏଇ କଥା ତାଙ୍କର ଏଇ ଦୃଷ୍ଟି କଥାଟାକୁ ମୁଁ ନଉନି, ଏଇଟା ଆପଣ କହିପାରନ୍ତି ସେଇଟା ଯଥାର୍ଥ ପ୍ରେଜେଣ୍ଟେସନ ବୋଲି ଭାବୁନି, କିନ୍ତୁ ଭାରତ ବିରୋଧୀ ମନ୍ତବ୍ୟ ସେ ତ ଦେଲା ଭଳିଆ ମୋତେ ଲାଗୁନି। ଭାରତ ବିରୋଧୀ କ'ଣ? ଯିଏ ଭାରତବର୍ଷ ସମ୍ବିଧାନକୁ ଏତେ ପ୍ରଶଂସା କରୁଛି ଏବଂ ସେ କହୁଛି ସବୁଠୁ ଭଲ ସମ୍ବିଧାନ ଏବଂ ସମ୍ବିଧାନ ଖେଳୁଆଳ କରିବାକୁ ଆମେ କାହାକୁ ଦଉନାହୁଁ ବା ଦବୁ ନାହିଁ, ଏବଂ ଗତଥର ନିର୍ବାଚନରେ ଲୋକମାନେ ମଧ୍ୟ ସେଇ ବାର୍ତ୍ତା ଦେଇଛନ୍ତି। ଏଇଟା ଭାବୁନାହାନ୍ତି କ'ଣ ଦେଶଦ୍ରୋହୀ ହେବ, କେମିତି ହେଇପାରିବ? ଦେଶର
ରାହୁଲ ଗାନ୍ଧୀଙ୍କର ଏ ମନ୍ତବ୍ୟ କେତେ ଦୂର ଗ୍ରହଣ କରାଯିବ ଏବଂ ତାଙ୍କର ପୁରା ବକ୍ତବ୍ୟ ଭିତରେ ଶ୍ରୀଯୁକ୍ତ ଦାସ ଆପଣ ଯେଉଁ କଥା କହୁଛନ୍ତି, ଅନେକ ପ୍ରସଙ୍ଗ ଏଭଳି ରହିଛି ଯାହାକୁ ଆପଣ ହୁଏତ ସକାରାତ୍ମକ ଭାବରେ ଗ୍ରହଣ କରୁଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ଅନେକ ବିନ୍ଦୁ ଗୁଡ଼ିକ କାଢ଼ିଛି ଯେଉଁ ବିନ୍ଦୁକୁ ନେଇ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କୁ ଘେରିଛି ଏବଂ ରାହୁଲ ଗାନ୍ଧୀଙ୍କର ଏ ମନ୍ତବ୍ୟ ଦେଶକୁ ବଦନାମ କଲା ଭଳି ମନ୍ତବ୍ୟ ବୋଲି କୁହାଯାଉଛି।
କିପରି ଭାବରେ ଦେଶଦ୍ରୋହୀ
ସମୟ କମ ରହିଛି, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆମ ସହିତ ଆପଣ ଯୋଡ଼ି ହେଲେ ଏବଂ ଏ ପ୍ରସଙ୍ଗରେ ଆଲୋଚନା କରିଥିବାରୁ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ।